ବରଗଡ଼ ଧନୁଯାତ୍ରାର ଆଜି ସପ୍ତମ ଦିନ। ଏଥିରେ ମହାରାଜ କଂସ ନଗର ଭ୍ରମଣ କରୁଥିବା ବେଳେ ଗୁପ୍ତଚରଠାରୁ ଖବର ପାଇଲେ ରାଜକୋଷ ଖାଲି ହେବାରେ ଲାଗିଛି, ଯାହାକୁ ନେଇକି ୟୁକୋ ବ୍ୟାଙ୍କ ରାଜକୋଷାଗାର ଯାଇକି ପହଞ୍ଚିଥିଲେ ଏବଂ ସେଠାରୁ ଜାଣିବାକୁ ପାଇଲେ ରାଜକୋଷରୁ ଗୋପପୁର ଅର୍ଥ ସ୍ୱର୍ଣ୍ଣମୁଦ୍ରା ଗୋପପୁରକୁ ପଠାଉଛନ୍ତି ବ୍ୟାଙ୍କ ଅଧିକାରୀ, ଯାହାକୁ ନେଇକି ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି ମହାରାଜ। କ'ଣ ରହିଥିଲା ପୁରା ଘଟଣା ମଥୁରାରେ, ଆସନ୍ତୁ ଦେଖିବା ଆମ ପ୍ରତିନିଧି ବ୍ୟୋମକେଶ କରଙ୍କ ଠାରୁ।
ଅଭିଯୋଗ ହେଲା ପ୍ରଜାମାନଙ୍କର ଯେ ରାଜକୋଷରେ ଆମକୁ ଲୋନ୍ ଆକାରରେ କିଛି ମିଳୁନାହିଁ। ଚାଷୀ କୂଳ ହତାଶ ହୋଇଛନ୍ତି, ଚାଷୀମାନଙ୍କୁ ଲୋନ୍ ଦିଆଯାଉନଥିଲା, ଛାତ୍ରଛାତ୍ରୀମାନଙ୍କୁ ପଢ଼ିବା ପାଇଁ ଲୋନ୍ ମିଳୁନଥିଲା, ଘର ତିଆରି କରିବା ପାଇଁ ଲୋନ୍ ମିଳୁନଥିଲା। ସେଥିପାଇଁ ସ୍ୱୟଂ ନିଜେ ମହାରାଜ କଂସ ତଦାରଖ କରୁଛି ୟୁକୋ ବ୍ୟାଙ୍କକୁ। ମୁଁ ନିର୍ଦ୍ଦେଶ ଦେଇଛି ବ୍ୟାଙ୍କ ମ୍ୟାନେଜରକୁ, ମଣ୍ଡଳ ଅଧିକାରୀଙ୍କୁ, ଏସବୁ ଯଦି ବ୍ୟବସ୍ଥା ନ କରିବ ତାହେଲେ ସବୁଦିନ ପାଇଁ ଏ ବ୍ୟାଙ୍କଟିକୁ ବନ୍ଦ କରିଦେବି।
ये हम आश्वासन देते हैं कि महाराज की आज्ञा का पालन होगा और ऐसी कोई कार्रवाई नहीं होगी जिससे कि हमें दंड देना पड़े, और जो हम काम करेंगे उससे खुशहाली आएगी इस राज्य में, है ना। मथुरा में सब कुछ अच्छा होगा और गोपपुर का ध्यान रखा जाएगा जिसमें कुछ भी हम नहीं दे पाएंगे वहाँ पर।